ଛତିଶଗଡ଼ ନାରାୟଣପୁର କାଡେମେଟାରେ ମାଓ ହମଲା। ଆମ୍ବୁଶ ଲଗାଇ ଯବାନଙ୍କ ଉପରେ ମାଓବାଦୀଙ୍କ ଆକ୍ରମଣ। ଦୁଇ ଯବାନ ଶହୀଦ। ଯବାନଙ୍କଠାରୁ ବନ୍ଧୁକ, ଗୁଳିଗୋଳା ଛଡ଼ାଇ ନେଇଥିବା ସୂଚନା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଗୁରୁଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର 3 ଘଣ୍ଟା ଜେରା। ଘଟଣା ଦିନ ସୌମ୍ୟଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସକୁ ଅଟକାଇଥିଲେ OIC Mamata. BJP BJD tweet war. Ayushman Bharat ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରସଙ୍ଗକୁ ନେଇ ଫଟୋ ସହ ସୋସିଆଲ ମିଡିଆରେ ଦୁଇ ଦଳର ନେତାଙ୍କ ଟ୍ୱିଟ୍ ଯୁଦ୍ଧ। ସେବା ଏବଂ ଅଏସର ଫରକ ଲୋକ ଜାଣନ୍ତି, କହିଲା ବିଜେପି। ମାଲକାନଗିରିରେ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସଭା ମଞ୍ଚରେ ଥାଇ ଭିଡିଓ ବାର୍ତ୍ତା ଜରିଆରେ ଦେଲେ ବକ୍ତବ୍ୟ। ହିତାଧିକାରୀ ପରିବାରକୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା। ବିଜେପିର ଚାଲିଛି ଜନ ଆଶୀର୍ବାଦ ଯାତ୍ରା। ରାୟଗଡ଼ାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଗୁଣପୁର ଥେରୁବାଲି ରେଳ ଲାଇନ୍ ଏବଂ ରାଜ୍ୟର ସବୁ ଅଧପାନ୍ତରିଆ କାର୍ଯ୍ୟ ହେବ ତ୍ୱରାନ୍ୱିତ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଆସନ୍ତା 27ରେ ବସିବ ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ପାଇଁ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପ୍ଟେମ୍ବର 1ରୁ ଆରମ୍ଭ ହେଉଛି ଆସେମ୍ବଲି ଅଧିବେଶନ।